ବାରବାଟୀରେ ଟିକେଟ୍ ପାଇଁ ଏବେଠୁ ଭିଡ଼। ଏକାଠି ହେଉଛନ୍ତି ଶହ ଶହ କ୍ରିକେଟପ୍ରେମୀ। ଶୁକ୍ରବାର ସକାଳ ୬ରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବା ପାଇଁ ମିଳିଛି ଅନୁମତି। ଆଉ ସକାଳ ୬ଟା ପୂର୍ବରୁ ବ୍ୟାରିକେଡ୍ରେ ନୋ ଏଣ୍ଟ୍ରି। ସକାଳ ୯ଟାରୁ ଆରମ୍ଭ ହେବ ଟିକେଟ୍ ବିକ୍ରି। ଏବେଠୁ କ୍ରିକେଟ ପ୍ରେମୀଙ୍କ ମନରେ ଢେର ଉତ୍ସାହ। ଆଉ ରାତିରେ ଭିଡ଼ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ କରିଛି ବ୍ୟାପକ ବ୍ୟବସ୍ଥା। ବାରବାଟୀ ଷ୍ଟାଡିୟମ ଟିକେଟ୍ କାଉଣ୍ଟର ନିକଟରେ ଲାଗିଛି ଚେକ୍ ପୋଷ୍ଟ, ଆଉ ମୁତୟନ ହୋଇଛନ୍ତି ପୋଲିସ କର୍ମୀ। ୫ ତାରିଖ ସକାଳ ୬ଟା ପୂର୍ବରୁ ବ୍ୟାରିକେଡ୍ ଭିତରେ ଯେମିତି କେହି ମଧ୍ୟ ପ୍ରବେଶ ନ କରିପାରନ୍ତି, ସେଥିପାଇଁ ପ୍ରତିଟି ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟିକେଟ୍ କଳାବଜାରୀ ଏବଂ ସୋସିଆଲ ମିଡିଆରେ ଫେକ୍ ଟିକେଟ୍ ବିକ୍ରି ଉପରେ ରଖାଯାଇଛି କଡ଼ା ନଜର। ଶୁକ୍ରବାର ସକାଳ ୬ରୁ ବ୍ୟାରିକେଡ୍ ଭିତରେ ପ୍ରବେଶ କରିବେ ଦର୍ଶକ। ଆଉ ୯ଟାରୁ ୫ଟି କାଉଣ୍ଟରରେ ଆରମ୍ଭ ହେବ ଟିକେଟ୍ ବିକ୍ରି।
ସକାଳ ୬ଟାରେ ବ୍ୟାରିକେଡ଼ ଭିତରେ ଏଣ୍ଟ୍ରି ହେବ ଏବଂ ସକାଳ ୯ଟାରେ ଟିକେଟ୍ କାଉଣ୍ଟରରେ ବିକ୍ରି ହେବ। ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ ଦର୍ଶକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଆମେ ବର୍ତ୍ତମାନ ଅଛୁ ସମାଜ ଅଫିସ, YMCA ଏବଂ ମଧୁ ଷ୍ଟାଚୁ ରାସ୍ତାରେ। ଆପଣ ଦେଖୁଛନ୍ତି, ଏଠି ଦର୍ଶକମାନେ ବର୍ତ୍ତମାନ ଭିଡ଼ ଜମାଇବା ଆରମ୍ଭ କରିଦେଲେଣି। ରାତି ଯେତିକି ବଢ଼ୁଛି, ଯେଉଁ ଦର୍ଶକମାନେ ଅଛନ୍ତି ବା କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ଟିକେଟ୍ ଖଣ୍ଡେ ଖଣ୍ଡେ ପାଇଁ ଏଠି ଭିଡ଼ ଜମେଇଲେଣି। ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଏଠି ଆସିକି କ୍ରିକେଟ ପ୍ରେମୀମାନେ ପହଞ୍ଚିଗଲେଣି ଏବଂ ଆସନ୍ତାକାଲି ସେମାନେ କିଭଳି ଟିକେଟ୍ ଖଣ୍ଡେ ନେଇପାରିବେ, ସେ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ଭରି ରହିଛି। ସେଥିପାଇଁ ସମସ୍ତେ ଏବେଠାରୁ ଭିଡ଼ ଜମାଇବା ଆରମ୍ଭ କରିଦେଲେଣି ଏବଂ ପୋଲିସ କିନ୍ତୁ ଯେହେତୁ ସମୟ ନିର୍ଘଣ୍ଟ କରାଯାଇଛି, ଆସନ୍ତାକାଲି ସକାଳ ୬ଟା ପୂର୍ବରୁ କୌଣସି ଲୋକ ବ୍ୟାରିକେଡ଼ ପାଖକୁ ଆସିପାରିବେ ନାହିଁ ବା ଟିକେଟ୍ କାଉଣ୍ଟର ପାଖକୁ ଯାଇପାରିବେ ନାହିଁ। ତେଣୁ ଷ୍ଟାଡିୟମର ଯେଉଁ ନିକଟବର୍ତ୍ତୀ ଅଞ୍ଚଳ, ଯେଉଁ ସ୍ଥାନରୁ ବ୍ୟାରିକେଡ଼ିଂ ଆରମ୍ଭ କରାଯାଇଛି YMCA ପାଖରୁ, ସେ ସ୍ଥାନରୁ ସମସ୍ତଙ୍କୁ ହଟାଇ ଦିଆଯାଉଛି। ଏବଂ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ମୁଖ୍ୟ ରାସ୍ତା ରହିଛି ସମାଜ ଅଫିସ ପାଖରୁ ମଧୁ ଷ୍ଟାଚୁ ପର୍ଯ୍ୟନ୍ତ, ଇଏ ହେଉଛି ସେଇ ସ୍ଥାନର ଦୃଶ୍ୟ, ଯେଉଁଠି ହଜାର ହଜାର ସଂଖ୍ୟାରେ ଦର୍ଶକ ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ କିଭଳି ଭାବରେ ଟିକେଟ୍ ନେଇପାରିବେ ଏବଂ କିଏ ଆଗେଇ ଯିବ, ବ୍ୟାରିକେଡ଼ ଭିତରେ ପଶିବ, କିଏ ଆଗ ଟିକେଟ୍ ଖଣ୍ଡେ ପାଇବ, ସେ ନେଇକି ସମସ୍ତଙ୍କ ଭିତରେ ଏକ ପ୍ରକାର ପ୍ରତିଯୋଗିତା ଲାଗିଛି। କିନ୍ତୁ ପୋଲିସ ସେମାନଙ୍କୁ ଏ ସ୍ଥାନରୁ ବର୍ତ୍ତମାନ ଘଉଡ଼ାଇ ଦିଆଯାଉଛି। ସେମାନଙ୍କୁ ସମସ୍ତଙ୍କୁ ମଧୁ ସବୁ ଷ୍ଟାଚୁ ରହିଛି ସେପଟକୁ ଯିବା ପାଇଁ ବର୍ତ୍ତମାନ ଅନୁରୋଧ କରାଯାଉଛି। ଯେହେତୁ YMCA ସାମ୍ନାରୁ ହିଁ ଟିକେଟ୍ ର ଯେଉଁ ବ୍ୟାରିକେଡ଼ିଂ ସିଷ୍ଟମ୍ ଟିକେଟ୍ ପାଇଁ ସେଇଠୁ ଆରମ୍ଭ ହେବ। ପ୍ରଥମ ଥର ପାଇଁ ଲୁହା ବ୍ୟାରିକେଡ଼ିଂ କରାଯାଇଛି। ଜିଗଜାଗ ବ୍ୟାରିକେଡ଼ ଭିତରେ ଯେଉଁମାନେ ଆସିବେ ଟିକେଟ୍ କିଣିବା ପାଇଁ, ସେମାନେ ଯିବେ ଏବଂ ତାପରେ ସେମାନେ ଯାଇକି ମୁଖ୍ୟ କାଉଣ୍ଟର ଯେଉଁ ରହିଛି, ସେ କାଉଣ୍ଟର ପାଖରୁ ଟିକେଟ୍ ସଂଗ୍ରହ କରିବେ। ମୋଟ ୫ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି ଟିକେଟ୍ ପାଇଁ। ସେଥିରୁ ୩ଟି କାଉଣ୍ଟର ରହିଛି ପୁରୁଷମାନଙ୍କ ପାଇଁ ଏବଂ ୨ଟି କାଉଣ୍ଟର ମହିଳାମାନଙ୍କ ପାଇଁ ରହିଛି। ଏବଂ ଶୃଙ୍ଖଳିତ ଭାବରେ ଯେମିତି ଟିକେଟ୍ ସମସ୍ତେ ନେଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ବ୍ୟାରିକେଡ଼ ଭିତରେ ଯିବା ପାଇଁ ସମସ୍ତଙ୍କୁ ଏଥର ଲୁହା ବ୍ୟାରିକେଡ଼ କରାଯାଇଛି ଏବଂ ସେଇ ଲୁହା ବ୍ୟାରିକେଡ଼ ଦେଇକି ଯିବେ, ଯେମିତି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନ ହୁଏ। କାରଣ ଗତ ବର୍ଷର ଯେଉଁ ତିକ୍ତ ଅନୁଭୂତି ରହିଥିଲା ପୋଲିସର, ତାକୁ ଏଥର ପରିବର୍ତ୍ତନ କରିଛି ଏବଂ ସେଥିରେ ଯଥେଷ୍ଟ ପରିବର୍ତ୍ତନ ମଧ୍ୟ କରାଯାଇଛି, ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ। CCTV camera ରହିଛି। ଯେଉଁ କାଉଣ୍ଟର ରହିଛି, ସେ କାଉଣ୍ଟର ପାଖରେ ପର୍ଯ୍ୟାପ୍ତ ପରିମାଣର CCTV ବନ୍ଦୋବସ୍ତ କରାଯାଇଛି। କଳାବଜାରୀ ରୋକିବା ପାଇଁ ମଧ୍ୟ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। ସାଦା ପୋଷାକରେ ପୋଲିସ ମୁତୟନ ରହିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ କେଉଁଠୁ ଆସିଥିଲେ ଏବଂ କ'ଣ ଟିକେଟ୍ ନେବା ପାଇଁ ଆସିଥିଲେ? ବର୍ତ୍ତମାନ କେଉଁଠୁ ଆପଣ ଆସି ପହଞ୍ଚିଛନ୍ତି?
ପାରାଦୀପରୁ ଆସିଛୁ ଆଜ୍ଞା। କ'ଣ କହୁନ?
କେତେ ଉତ୍ସାହିତ ଅଛନ୍ତି ଆପଣ?
ଆମେ ଆସୁଛୁ ପାରାଦ୍ୱୀପ କୁଜଙ୍ଗ ବ୍ଲକ ବୋରିକି ଗ୍ରାମରେ ଆସୁଛୁ। ତେଣୁକରି ଏଠି ବହୁତ ପ୍ରକାର ବହୁତ ଲୋକ ସମାଗମ ହେଇଥିବାରୁ ଏବଂ ଟିକେଟ୍ ପାଇବା ଅସମ୍ଭବ ହେଇପାରୁଛି। ତେଣୁକରି ଯେଉଁ ଲାଇନ୍ରେ ଆମେ ଥିଲୁ, ସେ ଲାଇନ୍ରୁ ଆମକୁ ଆମର ଯେଉଁମାନେ ସବୁ ହଟେଇକିରି ସେମାନେ ଆଗ ଲାଇନ୍ ବାଲାଙ୍କୁ ଆଗ ପଠେଇଲେ। ଆମେ ଜଷ୍ଟ ପଛରେ ଥିବାରୁ ଆମେ କିଛି ଯାଇପାରିଲୁ ନାହିଁ ଭିତରକୁ।
କିନ୍ତୁ ଆସନ୍ତାକାଲି ସକାଳ ୬ଟା ତ ବ୍ୟାରିକେଡ଼ରେ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଛି।
ତେଣୁକରି ଆମେ ବ୍ୟାରିଗେଟ୍ରେ ଆସନ୍ତାକାଲି ସକାଳ ପାଇଁ ଯାଇପାରୁ ନ ଯିବାରୁ ଏଇଟା କାହିଁ ମାନେ ଆମକୁ ଡାଉଟ୍ରେ ଆମେ ଅଛୁ। କାରଣ ଏତେ ସମୟ ଭିତରେ କାଲି ସକାଳେ ଆମେ ଯାଇପାରିବୁ ବୋଲି, ଗୋଟେ ଟିକେଟ୍ ନେଇକି ଆମେ ମ୍ୟାଚ୍ ଦେଖିପାରିବୁ ବୋଲି ଏଇଟା ଅସମ୍ଭବ।
କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ ମ୍ୟାଚ୍ ଦେଖିବାକୁ?
ଆମର 100ରୁ 90% ଆମର ଇଣ୍ଟରେଷ୍ଟ ଅଛି, କିନ୍ତୁ
ଆଚ୍ଛା, ଟିକେଟ୍ ପାଇବା ନେଇ କେତେ ମନରେ ଆଶା ଅଛି?
ଟିକେଟ୍ ପାଇବା ପାଇଁ ଯେତିକି ଇଚ୍ଛା ଅଛି, ପାଇବୁ କି ନ ପାଇ ବହୁତ ସନ୍ଦେହଜନକ ଅଛି। ବାସ୍ ଏତିକି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ଆସୁଛନ୍ତି ସେମାନେ ବେଶ ଆଶାବାଦୀ ଅଛନ୍ତି।
ଖଣ୍ଡେ ଖଣ୍ଡେ ଟିକେଟ୍ ହାତେଇବେ। କିନ୍ତୁ ଆପଣ ଇଏ ଦୃଶ୍ୟ ଦେଖୁଛନ୍ତି, ବାଇକ୍ PCR ବର୍ତ୍ତମାନ ପହଞ୍ଚି ସାରିଲାଣି। ପୋଲିସର ଯେଉଁ PCR van ସେ ମଧ୍ୟ ବର୍ତ୍ତମାନ ଏଠି ପଇଁତରା ମାରୁଛି। ତେଣୁ ଭିଡ଼ ଯେମିତି ନ ହେବ ସେଥିପ୍ରତି ସମସ୍ତ ପ୍ରକାରର ଦୃଷ୍ଟି ଦିଆଯାଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନ ହେବ ତା ପାଇଁ ଯଥେଷ୍ଟ ବନ୍ଦୋବସ୍ତ କରିଛି କଟକ କମିଶନରେଟ୍ ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର 9 ତାରିଖରେ ଅଛି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଏବଂ ଆସନ୍ତାକାଲି ବାରବାଟୀରେ ଅଫଲାଇନ୍ରେ ଟିକଟ ବିକ୍ରି ହେବା ପାଇଁ ଯାଉଛି। ଆଉ ତା ପୂର୍ବରୁ ଏ ହେଉଛି ବାରବାଟୀ ପରିସରର ଦୃଶ୍ୟ ବା ଭିଡ଼। ଆଜିଠାରୁ ହିଁ ଅନେକ ଦର୍ଶକ ବା ଯେଉଁମାନେ କ୍ରିକେଟ ପ୍ରେମୀ ଅଛନ୍ତି ଟିକଟ ଖଣ୍ଡେ ପାଇବା ପାଇଁ କଟକରେ ପହଞ୍ଚି ସାରିଛନ୍ତି। ବାରବାଟୀ ଷ୍ଟାଡିୟମ ପରିସର ବର୍ତ୍ତମାନ ଖଚାଖଚ ଭିଡ଼। ପୋଲିସ ସମସ୍ତଙ୍କୁ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଛି। ତା ସହିତ ଆସନ୍ତାକାଲି ଯେତେବେଳେ ଟିକଟ କାଉଣ୍ଟର ଖୋଲିବ ଏବଂ 9ଟାରେ ଟିକଟ ବିକ୍ରି ଆରମ୍ଭ ହେବ, ସେ ସମୟରେ ଯେମିତି କୌଣସି ପ୍ରକାର ଅବ୍ୟବସ୍ଥା ନ ହୁଏ, ଦଳାଚକଟା ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ହେଉଛି କ୍ରିକେଟ ପାଇଁ ଲୋକଙ୍କର ଉତ୍ସାହ ବା ଆଗ୍ରହ, କାରଣ କଟକରେ 9 ତାରିଖ ମ୍ୟାଚ୍ ରହୁଛି। ତା ପୂର୍ବରୁ ଆମେ ଦେଖୁଥିଲେ ଅନଲାଇନ୍ରେ ଟିକଟ ବିକ୍ରି ହୋଇସାରିଛି, ଆସନ୍ତାକାଲି ଅଫଲାଇନ୍ରେ ଟିକଟ ବିକ୍ରି ହେବା ପାଇଁ ଯାଉଛି। ଏଥିପାଇଁ 5ଟି କାଉଣ୍ଟରର ବ୍ୟବସ୍ଥା କରାଯାଇଛି ଏବଂ ଆଜିଠୁ ହିଁ ଆମେ ଦେଖୁଛେ କଟକରେ ଅସମ୍ଭାଳ ଲୋକଙ୍କ ଭିଡ଼ ଏବଂ ଖାସ କରିକି ବାରବାଟୀ ଷ୍ଟାଡିୟମ ପରିସରରେ ଯଥେଷ୍ଟ ଲୋକ ଅପେକ୍ଷାରେ ଅଛନ୍ତି ଆସନ୍ତାକାଲି ସେମାନେ ଟିକଟ ଖଣ୍ଡେ ପାଇବା ଆଶାରେ। ଏବଂ ଏବେଠାରୁ ହିଁ ଭିଡ଼ ଆରମ୍ଭ ହୋଇଗଲାଣି, କାରଣ କାଲି ସକାଳ 6ଟାରେ ବ୍ୟାରିକେଡ଼ ଖୋଲିବ ଏବଂ ବ୍ୟାରିକେଡ଼ ଖୋଲିବା ପରେ ହିଁ ଯେଉଁମାନେ ବାହାରେ ଅପେକ୍ଷାରେ ଅଛନ୍ତି ସେମାନେ ବ୍ୟାରିକେଡ଼ ଭିତରେ ପ୍ରବେଶ କରିବେ। ତାପରେ ଟିକଟ କାଉଣ୍ଟର ସକାଳ 9ଟାରେ ଖୋଲିବ ଏବଂ ସେ ପର୍ଯ୍ୟନ୍ତ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ କେବଳ ଘଣ୍ଟାଏ ବା 2 ଘଣ୍ଟା ନୁହେଁ, ଲୋକେ ଆଜିଠାରୁ ଯାଇ ଅପେକ୍ଷାରେ ଅଛନ୍ତି ବାରବାଟୀ ମ୍ୟାଚ୍ରେ, ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ ବା ଟିକଟ ଖଣ୍ଡେ ପାଇବା ପାଇଁ। ଦିବେନ୍ଦୁ ମିଶ୍ର ଆମ ପ୍ରତିନିଧି ଅଛନ୍ତି, ବର୍ତ୍ତମାନର ଦୃଶ୍ୟ ଆମେ ଦେଖିବା ଏବଂ ଯେକୌଣସି ଅବ୍ୟବସ୍ଥାକୁ ପ୍ରତିହତ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହାତକୁ ନେଇଛି ପୋଲିସ ପ୍ରଶାସନ। ଦିବେନ୍ଦୁ, ପୁରା ସୂଚନା ଦିଅନ୍ତୁ, କିଛି ଦୃଶ୍ୟ ଚିତ୍ର ଦେଖାନ୍ତୁ, କ୍ରିକେଟ ପାଇଁ ଉତ୍ସାହ କ'ଣ ଅଛି ଏବଂ ଆସନ୍ତାକାଲି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି।
ବେବୁ ଦେଖନ୍ତୁ, କ୍ରିକେଟ ପ୍ରେମୀଙ୍କ ଭିତରେ ଆମେ ଯଦି ଦେଖିବା ପୁରା ଉତ୍ସାହ ରହିଛି, କ୍ରେଜ୍ ରହିଛି। ଆସନ୍ତାକାଲି ସକାଳ 9ଟାରେ 5ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ, 6ଟାରେ ଆଲାଉ କରାଯିବ, ସେମାନେ ବ୍ୟାରିକେଡ଼କୁ ଯିବେ ଏବଂ ଟିକେଟ୍ କିଣିବା ପାଇଁ। କିନ୍ତୁ ଆଜି ରାତିର ଦୃଶ୍ୟ ଦେଖନ୍ତୁ, ହଠାତ୍ ହଜାର ହଜାର ସଂଖ୍ୟାରେ ଯେଉଁ ଦର୍ଶକ, ଯେଉଁ କ୍ରିକେଟ ପ୍ରେମୀ ଯେଉଁମାନେ ଅଛନ୍ତି, କ୍ରିକେଟର ଫ୍ୟାନ୍ ଅଛନ୍ତି, ସମସ୍ତେ ବର୍ତ୍ତମାନ ଏଠି ପହଞ୍ଚି ଯାଇଛନ୍ତି ଏବଂ ଗୋଟେ ପ୍ରକାରର ଭିଡ଼ ଆପଣ ଦେଖୁଛନ୍ତି କିଭଳି ଭାବରେ ଜମିଛି। ଇଏ ହେଉଛି କ୍ୟାଣ୍ଟନମେଣ୍ଟ ରୋଡ଼ ପାଖର ଦୃଶ୍ୟ ଏବଂ ଯେଉଁମାନେ ବିଭିନ୍ନ ସ୍ଥାନରେ ସ୍କାଟର୍ଡ ହେଇକି ଥିଲେ ସେମାନଙ୍କୁ ଏକାଠି କରାଯାଇଛି ଏହି ସ୍ଥାନରେ ମଧୁ ଷ୍ଟାଚ୍ୟୁ ପାଖରେ ଏବଂ ସମସ୍ତଙ୍କର ଆଶା ରହିଛି ସମସ୍ତେ ଟିକେଟ୍ ନେବେ ଏବଂ ମ୍ୟାଚ୍ ଦେଖିବେ। ଭାଇ, କେଉଁଠୁ ଆସିଥିଲେ ଆପଣ? କେତେ ଏକ୍ସାଇଟମେଣ୍ଟ ଅଛି ଆପଣଙ୍କ ଭିତରେ ଯେଉଁ ମ୍ୟାଚ୍ ଟିକେଟ୍ ପାଇଁ?
ବହୁତ ବହୁତ ଏକ୍ସାଇଟମେଣ୍ଟ। ଯାଜପୁରରୁ ଆସିଥିଲି।
ଟିକେଟ୍ ପାଇବେ ଆଶା ଅଛି?
ଆଜ୍ଞା, ଆଶା ଅଛି।
କେତେବେଳୁ ଆସିଲେଣି?
ଏଥର ବହୁତ ବହୁତ ମାନେ ଭଲ ମାନେ ସିଷ୍ଟମ କରାହେଇଛି।
କେତେବେଳୁ ଆସିଲେଣି ଆପଣ?
ମୁଁ ଆସିଲିଣି ଦିନ 4ଟାରୁ, 4।
କେତେବେଳୁ ଆସିଲେଣି ଲାଇନ୍ ଲଗେଇ?
ମୁଁ 6ଟା ବେଳଠୁ ଆସିଲାଣି। 6ଟା ବେଳଠୁ ଏଠି ବସି ଲାଇନ୍ ଲଗେଇ ବସିଛି। ବହୁତ 100କୁ 100 100 ଉତ୍ସାହ ଅଛି।
ବହୁତ ବହୁତ very very excited, very very excited.
John ବନେଗା ଡନ୍ ଟିମ୍ବା ବାବୁମା।
ବହୁତ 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 excitement, very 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 excited. ହଁ, 100% ମିଳିବ।
100% ଟିକେଟ୍ ମିଳିବ। 100%।
ଏଥର ନିୟମଟା ବହୁତ ବଢ଼ିଆ ହେଇଛି। ଶାନ୍ତି ଶୃଙ୍ଖଳା ସମସ୍ତେ ଟିକଟ ପାଇବେ, ଏଇଟା ବହୁତ ବଡ଼ କଥା। ସେ ମାନେ ଏଥିପାଇଁ
ଚଳିବ ନିଶ୍ଚିନ୍ତ, ଆମେ ଖୁସି ଅଛୁ, ଆମେ ଖୁସି ଅଛୁ, ଆମେ ଟିକେଟ୍ ନେବା ପାଇଁ ବହୁତ ଖୁସି ଅଛୁ।
Very very excited.
ଶୁଣୁଥିଲେ ଯେ ଟିକେଟ୍ ଖଣ୍ଡେ ଖଣ୍ଡେ ପାଇଁ ଏମାନେ ରାତି ଉଜାଗର ରହିବେ ଏବଂ ଜଣେ କି ଦୁଇ ଜଣ ନୁହଁ, ଆପଣ ଦେଖୁଛନ୍ତି ପୁରା ଯେତେ ବାଟ ପର୍ଯ୍ୟନ୍ତ ଆପଣଙ୍କ ଦୃଶ୍ୟମାନ ହେଉଛି ଦର୍ଶକଙ୍କ ଖଚାଖଚ ଭିଡ଼ ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସକାଳେ ଯେତେବେଳେ 6ଟା ବେଳେ ଖୋଲିବ ବ୍ୟାରିକେଡ଼ରେ ସେମାନେ ଯିବେ, ଏଣ୍ଟ୍ରି ହେବେ ଏବଂ ତା ପରବର୍ତ୍ତୀ ସମୟରେ ଦିନ 9ଟା ବେଳେ କାଉଣ୍ଟରରେ ଟିକେଟ୍ ବିକ୍ରି ଏବଂ 5ଟି କାଉଣ୍ଟର ରହିଛି। ସେଥିପାଇଁ ବାରବାଟୀ ଷ୍ଟାଡିୟମରେ 5ଟି କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଯେହେତୁ ଭିଡ଼ ଅଧିକ ରହିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବର୍ତ୍ତମାନ ସମସ୍ତ ବନ୍ଦୋବସ୍ତ କରୁଛି। ନିଜେ ଡିସିପି ଅଛନ୍ତି। ସାର୍, ଆମେ ଦେଖୁଛୁ ବହୁତ କ୍ରାଉଡ୍ ସାର୍ ବର୍ତ୍ତମାନ ପହଞ୍ଚିଗଲେଣି।
ନା, ଆମେ ଅର୍ଡରଲି ମ୍ୟାନରରେ ବସାଉଛୁ ତାଙ୍କୁ।
ସେମାନଙ୍କୁ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ବସାଯାଉଛି ଏବଂ ଏଇ ଜାଗାରେ ହିଁ ସେମାନେ ରହିବେ ଏବଂ ସେମାନଙ୍କୁ ସକାଳ ୬ଟାରେ ହିଁ ଏଣ୍ଟ୍ରି କରାଯିବ। ଅନେକ ଦର୍ଶକ ଅନେକ ଜିଲ୍ଲାରୁ ଆସିଛନ୍ତି, କେବଳ କଟକ ନୁହନ୍ତି, ଆଖପାଖ ଜିଲ୍ଲାରୁ ଆସିଛନ୍ତି। କେଉଁଠୁ ଆସିଥିଲେ ଭାଇ ଆପଣ?
ଆମର ଏଇ କଟକ ରାଣିହାଟରେ ଘର ଆମର। ଆମେ ଏଇଠି ପାଖରେ ଟିକେଟ୍ ସବୁ ବର୍ଷ ଆସୁ, ଯେତେକ ମ୍ୟାଚ୍ ହେଇଛି ଆମେ ସବୁଥରକ ଏସେ ନେବାକୁ ଆସୁ। ଏମିତି ରାତି ଅଧରେ ପ୍ରାୟତଃ ଆମେ 10ଟା ବେଳେ ହିଁ, ଆମେ ଯେ ପ୍ରାୟତଃ ସବୁବେଳେ 10ଟା ବେଳେ ହିଁ ଆସିକି ନେଉ। ହେଲେ ଟିକେଟ୍ ପାଉ ପାଉ ଆମକୁ 9ଟା ବେଳେ କୁହନ୍ତି, କିନ୍ତୁ ସବୁବେଳେ ଆମକୁ 10ଟା ବେଳେ ହିଁ ଟିକେଟ୍ ଖୋଲନ୍ତି। ସେଇ ଘଣ୍ଟେ ଯେଉଁ ଏପଟ ସେପଟ ହୁଏ, ସେତିକି ବ୍ୟବଧାନ ଟିକେ କରନ୍ତି।
ଏ ବର୍ଷ ଟିକେ ନୂଆ ବ୍ୟବସ୍ଥା ହେଇଛି ଯେ ସକାଳ ୬ଟାରେ ଏଣ୍ଟ୍ରି ହେବ, ତା ପୂର୍ବରୁ ଏଣ୍ଟ୍ରି ହେବନି।
ଏ ବର୍ଷ ସକାଳୁ 6ଟାରେ ଏଣ୍ଟ୍ରି କରେଇବେ କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିକି ଲୋକଙ୍କୁ ଆମେ ନିଜେ ବି ଆସିବାକୁ ବାଧ୍ୟ ହେଲୁ, କାରଣ ଟିକେଟ୍ ଅନଲାଇନ୍ ଯେତିକି ଅଫଲାଇନ୍ ଯେତିକି ବିକୁଛନ୍ତି ସେତିକି ପାସ୍ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଆମେ ସେତିକିରେ ଟିକେଟ୍ ଆମେ ପାଇବା ପାଇଁ ନୁହଁ। ସେଥିପାଇଁ ଆମେ ବାଧ୍ୟ ହେଇକି ରାତି ଅନିଦ୍ରା ହେଇକି ସକାଳ ପର୍ଯ୍ୟନ୍ତ ଲାଇନ୍ ହେଇକି ଟିକେଟ୍ ନେବାକୁ ବାଧ୍ୟ ହେଉଛୁ ଆମେ।
ଆଶା ଅଛି ଆପଣ ଟିକେ?
ଆଶା ଅଛି ମିଳିବ, କାରଣ ଦେଖିକି ଲୋକଙ୍କ ଆମେ ଯେତିକି ଅଛି ସମସ୍ତଙ୍କୁ ବି ମିଳୁ। ପାସ୍ ଯେତିକି କରୁଛନ୍ତି ସେତିକି ନ କରି ଟିକେଟ୍ ଯଦି ଲୋକମାନଙ୍କ ବାଣ୍ଟନ୍ତେ ସେତିକି ଭଲ ହୁଅନ୍ତା।